Premananda Das, ISKCON communication director.
ଆଜ୍ଞା, କ'ଣ କହିବେ ସାର୍, ଆଜି ଅଦିନିଆ ରଥଯାତ୍ରାକୁ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଏ ପରିପ୍ରେକ୍ଷୀରେ କ'ଣ ମତ ରଖିବେ?
ନାଇଁ, ଅଦିନିଆ ରଥଯାତ୍ରା ଯେଉଁଟା ଥିଲା ଆମର ହ୍ୟୁଷ୍ଟନରେ ହେବାର ଥିଲା, ସେଇଟା ତ ବାତିଲ ହେଇଯାଇଛି। ତ ସେଥିପାଇଁ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆଗକୁ ମଧ୍ୟ କିଭଳି ଏଇଭଳିଆ ନ ହେଇପାରିବ, ଆମେ ଚେଷ୍ଟା କରୁଛୁ, ସହାୟତା ସବୁ କରିବୁ ଆମ ତରଫରୁ ଯାହା ଦରକାର।
ଆଜ୍ଞା, ଏଇ ସମ୍ମିଳନୀର ମୁଖ୍ୟ କାରଣ କ'ଣ ଅଛି?
କେଉଁ ସମ୍ମିଳନୀ କହିଲେ?
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି।
ନା, ସାମ୍ବାଦିକ ସମ୍ମିଳନୀ ଆମର କ'ଣ, ଆମେ ଗୋଟେ ଡକାଇବାର
ପରିପ୍ରକାଶ କରିବାକୁ ଚାହୁଁଛନ୍ତି?
ନା, ଆମେ ଚାହୁଁଛୁ ଯେ ଆମର ଇସ୍କନର ଏଇ ଭିତରେ ଯେଉଁ ସବୁ ଏ ଯେଉଁ ଘଟଣା ହେବା ଭିତରେ ଇସ୍କନକୁ ଯେଉଁ ବହୁତ ଲୋକ ଜାଣିନାହାନ୍ତି ଇସ୍କନ ଆକ୍ଚୁଆଲି କ'ଣ ଆକ୍ଟିଭିଟିଜ୍ ରହୁଛି ଏବଂ ବିଭିନ୍ନ ପ୍ରକାର ନେଗେଟିଭ୍ ମନ୍ତବ୍ୟ ସବୁ ଦେଇଥିଲେ। ତ ଆମେ ଚାହୁଁଛୁ ସେଇ ଯେଉଁ ଜିନିଷ ଗୁଡ଼ା ସତ୍ୟ ନୁହଁ, ସେ ସତ୍ୟଟା ଆମେ ଜଣାଇବା ପାଇଁ ଚାହୁଁଛୁ ସାରା ଭାରତ, ମାନେ ଓଡ଼ିଶାବାସୀଙ୍କୁ ଏବଂ ଭାରତବର୍ଷରେ ଏବଂ ସବୁଆଡ଼େ ଯେଉଁମାନେ ସବୁ ଓଡ଼ିଶା ଓଡ଼ିଆର ଭକ୍ତ ଯେଉଁମାନେ ଅଛନ୍ତି ସବୁ, ତ ଆମେ ସେମାନଙ୍କୁ ଜଣାଇବାକୁ ଚାହୁଁଛୁ। ଯେଉଁଠି ବି ଓଡ଼ିଆ ଅଛନ୍ତି, ଆମେ ସମସ୍ତେ ସବୁ ଓଡ଼ିଆ ଓଡ଼ିଶା, କାରଣ ଏ ରଥଯାତ୍ରା ହେବା ଦ୍ୱାରା ସମସ୍ତେଙ୍କର ଯେଉଁ ହୃଦୟରେ ଆଘାତ ହେଇଛି, ଯେଉଁ ସମସ୍ତେ ଇଏ କରିଛନ୍ତି, ତ ଇସ୍କନକୁ ସେମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଇସ୍କନ ଆକ୍ଚୁଆଲି ସେଇଟା ନୁହଁ। ଇସ୍କନ ହେଲା, ଇସ୍କନ ମଠ ହେଲା ସାରା ପୃଥିବୀରେ ପୃଷ୍ଠରେ ହରିନାମ ସଂକୀର୍ତ୍ତନ କିଭଳି ପ୍ରଚାର ପ୍ରସାର ହେବ ଏବଂ ଜଗନ୍ନାଥଙ୍କର ସଂସ୍କୃତି କିଭଳି ପ୍ରଚାର ପ୍ରସାର ହେବ। ଏବଂ ପ୍ରଥମ ରଥଯାତ୍ରା ମାନେ ଭାରତ ବାହାରେ ସେଇଟା ଇସ୍କନ ହିଁ କରିଥିଲା। ତ ସେଇ ଜିନିଷ ଗୁଡ଼ାକ ତାର କ'ଣ କିଛି ମୂଲ୍ୟ ନାହିଁ? ତ ସେଥିପାଇଁ ଆମେ ଜଣାଇବାକୁ ଚାହୁଁଛୁ, ଆମେ ଭଗବତ ଗୀତାର ବାଣୀ ପ୍ରଚାର କରୁଛୁ ସାରା ପୃଥିବୀ ପୃଷ୍ଠରେ ଏବଂ ଭଗବାନଙ୍କର ଯେଉଁ ରହିଛି ଆମ ସନାତନ ଧର୍ମ, ସନାତନ ଧର୍ମର ପ୍ରଚାର ପ୍ରସାର ସବୁଠି କରୁଛୁ ଏବଂ ଏଇଟା ଆମେ ପ୍ରାକ୍ଟିକାଲି କରିକି ଦେଖାଉଛୁ। ଆମେ କୌଣସି ଥିଓରି କହୁନୁ ସନାତନ ଧର୍ମ ଏଇଆ କି ସେଇଆ ବୋଲି। ଆମେ ସନାତନ ଧର୍ମ ପାଳନ କରୁଛୁ ନିଜେ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ମଧ୍ୟ ଆମେ କରିକି ଦେଖାଉଛୁ।
ଆଜ୍ଞା, ଏହା ଉପରେ ରଖିବେ ଚାହୁଁଛନ୍ତି କି?
ହଁ, ନୀଳାଚଳ ଧର୍ମରେ ବି ରଖାଯାଇପାରିବ ଆମର କିଛି ଅସୁବିଧା ନାହିଁ। ନା, ସମାଜକୁ ଏହା ମେସେଜ ଦେବୁ ଯେ ଆମର ଯେଉଁ ଆଭିମୁଖ୍ୟ ରହିଛି ଇସ୍କନର, ଯେ ଭଗବତ ଗୀତାର ବାଣୀ ପ୍ରଚାର ଏବଂ ହରିନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର, ଏହାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ସମସ୍ତେ ଏହାକୁ ଗ୍ରହଣ କରି ସମସ୍ତଙ୍କ ଜୀବନକୁ ସଫଳ ବନାନ୍ତୁ।
ଧନ୍ୟବାଦ ସାର୍।